ଜୟ ହିନ୍ଦ। ତ +3, ଆମେ +3ର ଫୋର୍ଥ ସେମିଷ୍ଟାରରେ ପିଲାମାନେ QLT ବିଷୟକୁ ଆଲୋଚନା କରୁଥିଲୁ। ତ ତୁମେମାନେ ଯେମିତି ଜାଣିଥିବ, ଆମେ ଏପର୍ଯ୍ୟନ୍ତ ଛଅଟି କ୍ଲାସ୍କୁ ଆଲୋଚନା କରିସାରିଛୁ। ତ ଆଜିର କ୍ଲାସ୍ରେ ଆମେ କ୍ଲାସ୍ 7, ମାନେ 7 ନମ୍ବର ପାର୍ଟ 7ର କ୍ଲାସ୍କୁ ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛୁ। ତ ଆଜିର କ୍ଲାସ୍ରେ ଆମେ କ'ଣ ଆଲୋଚନା କରିବା ନା, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ସ୍କୋୟାର ରୁଟ୍। ଠିକ୍ ଅଛି? ତ କ'ଣ ଆଲୋଚନା କରିବା ଆମେ? ସ୍କୋୟାର ରୁଟ୍। ତ ତୁମେମାନେ ଜାଣିଥିବ ଯେ ତୁମମାନଙ୍କର ବହିରେ ମଧ୍ୟ ଦେଇଥିବ ସ୍କୋୟାର ରୁଟ୍। ତ ସ୍କୋୟାର ରୁଟ୍ ପାଠଟି ମଧ୍ୟ ତୁମମାନଙ୍କ ପାଇଁ ନୂଆ ନୁହେଁ। ମୁଁ ଯେମିତି ଆଗରୁ ମଧ୍ୟ ତୁମମାନଙ୍କୁ କହିଛି ଯେ ଆମେ ଯେଉଁ QLTର ଯେତିକ ସବୁ ପାଠକୁ ଆଲୋଚନା କରୁଛୁ, ସେସବୁ ତୁମମାନଙ୍କ ପାଇଁ ରିଭିଜନ୍ ବାଲା ପାଠ। ଠିକ୍ ଅଛି? ରିଭିଜନ୍ ବାଲା ପାଠ, କିଛି ନୂଆ ନୁହେଁ। ଆମେ ଯେଉଁଟା ସବୁ ଜାଣିଥିଲୁ, ତାକୁ ବର୍ତ୍ତମାନ ଆଉ ଟିକେ ଟିକେ ତାକୁ ଆମେ ଖାଲି ରିଭିଜନ୍ କରିବା। ତ ଏଇ ସ୍କୋୟାର ରୁଟ୍ ବିଷୟରେ ବର୍ତ୍ତମାନ ଆମେ ଆଜି ଆଲୋଚନା କରିବା। ତେଣୁ ଯେଉଁ ବି ଛାତ୍ରଛାତ୍ରୀମାନେ ଆଜିର ଟପିକ୍ ଉପରେ ଆଗ୍ରହୀ ଥିବେ ଏବଂ ସେମାନେ ଜାଣିବା ପାଇଁ ଚାହୁଁଥିବେ ଯେ ସ୍କୋୟାର ରୁଟ୍କୁ କେମିତି ଆମେ ବାହାର କରିବା ପୁରାପୁରି ବଡ଼ ବଡ଼ର, ତ ସେସବୁକୁ ବର୍ତ୍ତମାନ ଆମେ ବେସିକ୍ ଲେବୁଲରୁ ଟୋଟାଲ୍ ଆଲୋଚନା କରିବା। ତ ଆଜିର ଟପିକ୍ ଉପରେ ଇଣ୍ଟରେଷ୍ଟେଡ୍ ଥିଲେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ କ୍ଲାସ୍ଟିକୁ ଆଟେଣ୍ଡ କରନ୍ତୁ। କ୍ଲାସ୍ଟି ଆଟେଣ୍ଡ କରିସାରିଲା ପରେ ଯଦି କ୍ଲାସ୍ଟି ଭଲ ଲାଗିବ, ତାହେଲେ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେବା ସହିତ ଥରେ ସାଙ୍ଗମାନଙ୍କ ପାଖକୁ ଥରେ ସେୟାର କରିଦେବେ, ଯାହାଫଳରେ ସେମାନେ ମଧ୍ୟ +3ର ତାଙ୍କର ମଧ୍ୟ ଫୋର୍ଥ ସେମିଷ୍ଟାର ପାଇଁ ସେମାନେ ମଧ୍ୟ ରେଡ଼ି ହେଇକି ତାଙ୍କର ପାଠପଢ଼ାକୁ ବର୍ତ୍ତମାନ ଆରମ୍ଭ କରିବେ। ତ ପ୍ରଥମେ ଆମେ ଏ ଯେଉଁ ସ୍କୋୟାର ରୁଟ୍ ମୁଁ ବର୍ତ୍ତମାନ ତୁମକୁ କହିଲି, ଏଇ ସ୍କୋୟାର ରୁଟ୍ର ମାନେଟି କ'ଣ ନା, ଓଡ଼ିଆରେ ତା ମାନେ ହେଉଛି ବର୍ଗମୂଳ। ଠିକ୍ ଅଛି? ତ ବର୍ଗମୂଳ, ତ ବର୍ଗମୂଳ କ'ଣ? ମୁଁ ଯଦି କହିବି ବର୍ଗ, ପ୍ରଥମେ ବୁଝିବା, ଆମେ ପ୍ରଥମେ ବୁଝିବା ବର୍ଗ, ତାପରେ ଆସିବା ମୂଳ। ତାହେଲେ ବର୍ଗମୂଳ। ତ ବର୍ଗର ଅର୍ଥ ଏଇଆ ଯେ କୌଣସି ସଂଖ୍ୟାକୁ ଯଦି ସେଇ ସଂଖ୍ୟାକୁ ସେଇ ସଂଖ୍ୟା ଦ୍ୱାରା ଆମେ ଗୁଣୁଛେ, ତାହେଲେ ତାର ଆମେ ବର୍ଗ ପାଇବା। ଉଦାହରଣ ସ୍ୱରୂପ ମୁଁ ତୁମମାନଙ୍କୁ ଯଦି କହିବି ଯେ ତୁମମାନେ ବାହାର କର ଦେଖିବା 4ର ସ୍କୋୟାର କେତେ, ତ ସ୍କୋୟାର ହେଲେ ତା ଉପରେ ଆମେ ଏମିତି 2 ରଖିଦେଉ, ତ 4 ଟୁ the power 2 ବୋଲି ଆମେ କହିଥାଉ ବା 4 ଟୁ the power 2 ବୋଲି କହିଥାଉ। ତେଣୁ 4ର ବର୍ଗଟି କ'ଣ ହେବ ନା, 4କୁ 4 ସାତରେ ଗୁଣିଲେ ତାର କ'ଣ ହେବ? ତାର ବର୍ଗ ବାହାରିବ 16। ତେଣୁ 4ର ବର୍ଗ କିଏ? 16। ମନେ ରହିଲା? 4ର ବର୍ଗ 16, ଆଉ 16ର ବର୍ଗ ମୂଳ ହେଉଛି 4। ବୁଝିପାରିଲ ନା ନାହିଁ ମୋ କଥା? ଏଇଠି ଟିକେ ଦେଖ, ମୁଁ ଯଦି କହିବି 8ର ସ୍କୋୟାର କେତେ ନା, 8 ଗୁଣ 8 ଯେ 64, 8 ଅଷ୍ଟା 64। ତେଣୁ 8ର ସ୍କୋୟାର ହେଉଛି କେତେ? 64। ଆଉ 64ର ସ୍କୋୟାର ରୁଟ୍ ହେଉଛି କେତେ? 8। ତ ଇଏ ହେଉଛି ବର୍ଗ, ଇଏ ହେଉଛି 4ର ବର୍ଗ 16, 16ର ବର୍ଗମୂଳ 4। ବୁଝିହେଲା? ତ ଯେମିତି ତୁମେ ନେଇଥିବ, ତାହେଲେ ଯେଉଁ 2ଟା ଆମେ ଗୋଟେ ଏକ୍ଜାମ୍ପଲ୍ ନେବା। ତ 2ର ସ୍କୋୟାର କେତେ ନା, 2ର ସ୍କୋୟାର ବାହାରିବ ଯେ 2 ଗୁଣନ 2 ସମାନ 4 ବାହାରିଲା। ତ ବୁଝିପାରିଲ? ତେଣୁ ଏଠି 2ଟା ହେଉଛି, 2ର ବର୍ଗଟି ହେଉଛି କେତେ? 4। ଆଉ 4ର ବର୍ଗମୂଳ କେତେ? 2। ତେଣୁ ମୁଁ ଯଦି କହିବି, ଆଚ୍ଛା, 100ର ବର୍ଗମୂଳଟି କେତେ? ତମେମାନେ ଧଡ଼ାସ କିନା ଉତ୍ତର ଦେଇଦେବ ଯେ ସାର୍, 10 ଦଶା 100, ତେଣୁ 10 ହେବ, ଯେ 100ର ବର୍ଗମୂଳଟି 10 ହେବ। କାହିଁକି? ଆମେ ଜାଣିଛୁ ଯେ 10କୁ 10 ସାଥିରେ ଗୁଣିଲେ 100 ପାଇବା। ଆଚ୍ଛା, ଏଟା ସିନା ଆମର ଟିକେ ଇଜି ଥିଲା ବା ତମମାନଙ୍କ ପାଇଁ ଟିକେ ସିମ୍ପଲ୍ କ୍ୱେଶ୍ଚନ୍ ଥିଲା ବୋଲି ତମମାନେ ଆନ୍ସର୍ ଦେଇଦେଲ, ମୁହେଁ ମୁହେଁ ତମମାନେ ଉତ୍ତର କରିଦେଲ। ଯଦି ଆମକୁ କିଛି ବଡ଼ ସଂଖ୍ୟା ଯୋଉ ଯଦି ଆମକୁ କିଛି ଯଦି ପ୍ରଶ୍ନ ପଚାରିଲା ଯେ ବଡ଼ ସଂଖ୍ୟାରେ ଆମେ କେମିତିକା କ'ଣ ଆମର ବାହାର କରିବା, ତାର ବର୍ଗମୂଳ କେମିତି ବାହାର କରିବା, ବର୍ତ୍ତମାନ ଆମେ ଆଲୋଚନା କରିବା। ତ ତମମାନଙ୍କ ବହିରେ ଏମିତି କିଛି ଦେଇଥିବ, ତମମାନେ ଦେଖିପାରୁଥିବ। ଏଠି ଯେଉଁ ଦେଇଛି ଯେ find the root out of 16384। ତ 16384ର ଆମେ କେମିତିକା ବାହାର କରିବା, ବର୍ତ୍ତମାନ ଆଜି ଆମେ ଆଲୋଚନା କରିବା। ଠିକ୍ ଅଛି? କ'ଣ ଦେଇଛି ପ୍ରଶ୍ନ ଦେଖ ଯେ 16384। ତ ଏଇ ସଂଖ୍ୟାଟାର ବର୍ଗମୂଳ କେତେ, ମାନେ କେଉଁ ସଂଖ୍ୟାକୁ କେଉଁ ସଂଖ୍ୟା ଦ୍ୱାରା ଗୁଣିଲେ ଆମେ 16384କୁ ଆମେ ପାଇବା, ଏଠି ଆମକୁ ପ୍ରଶ୍ନ ପଚାରିଛି। ତେଣୁ ଏଇ ଯେଉଁ ଆମକୁ ଦେଇଦେଲା ସଂଖ୍ୟାଟା, ତ ପ୍ରଥମ କାମ ହେଉଛି କ'ଣ ନା ଆକୁ ଆମେ ପେୟାର କରିବା। ତାକୁ ଆମେ କ'ଣ କରିବା? ପେୟାର, ମାନେ ଯୋଡ଼ି ଯୋଡ଼ିକା ଆମେ ତାକୁ ଭାଗ କରିବା। ତେଣୁ ତାକୁ ଯେଉଁ ପେୟାର କରିବା ନା, ତାକୁ ଆମେ କେଉଁଠି ନା ପ୍ରଥମେ ଏକକ ଘରୁ ଆଡ଼ୁ ତାକୁ ଆମେ ପେୟାର କରିନେବା, ଦୁଇଟା ଆଡ଼ୁ ପେୟାର। ଦେଖ, ତ ମୁଁ ପ୍ରଥମେ ଏଠି ସଂଖ୍ୟାଟା ଲେଖିଦେଉଛି। ଦେଖ, ସଂଖ୍ୟାଟା ଲେଖିଦେଲେ ଦେଖ କେତେ ହେଉଛି ଯେ ଆମର ସଂଖ୍ୟାଟା ରହିଛି 16384। ତ ମୁଁ ବର୍ତ୍ତମାନ କ'ଣ କରିବି ନା ତାକୁ ଏକକ ଘର ଆଡ଼ୁ, ମାନେ ଏଇ ଆଡ଼ୁ ତାକୁ ମୁଁ ଏଇ ପଟ ଲାଇନ୍ରୁ ତାକୁ ମୁଁ ଭାଗ ଭାଗ କରିନେବି, ଯୋଡ଼ା ଯୋଡ଼ା କରିନେବି। ମାନେ 4 ଆଉ 8କୁ ମିଶିକି ହେଉଛି ଗୋଟେ ଯୋଡ଼ା, ଆଉ 6 ଆଉ 3କୁ ମିଶିକି ଇଏ ମଧ୍ୟ ହେଉଛି କ'ଣ? ଇଏ ହେଉଛି ମଧ୍ୟ ଗୋଟେ ଯୋଡ଼ା। ଠିକ୍ ଅଛି? ହଁ, ଇଏ ହେଉଛି ଗୋଟେ ଯୋଡ଼ା। ତାପରେ 1ର ତ କୌଣସି ଯୋଡ଼ା ନାହିଁ ନା, ତେଣୁ 1ଟା ସେମିତି ହିଁ ରହିଯିବ। ତେଣୁ ମନେ ରହିଲା? ବୁଝିପାରିଲ? ତାହେଲେ ଆମେ ଏମିତିକା ତାକୁ ପ୍ରଥମେ ଯୋଡ଼ା, ତାହେଲେ ଷ୍ଟେପ୍ 1ରେ ତାକୁ ଆମେ କ'ଣ କଲୁ ନା ତାକୁ ଆମେ ଯୋଡ଼ା ଯୋଡ଼ା କରିଦେଲୁ, ତାକୁ ଆମେ ଯୋଡ଼ା ଯୋଡ଼ା କରିଦେଲୁ, ପେୟାର କରିଦେଲୁ। ତାପରେ ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କରିବା ଦେଖ ଯେ ତେଣୁ ଏଠି 1 ଗୋଟେ ସଂଖ୍ୟା ହେଇଗଲା, ଏଠି 6 ଗୋଟେ ସଂଖ୍ୟା ନୁହେଁ, 6 ଆଉ 3 ମିଶିକି 63 ଗୋଟେ ସଂଖ୍ୟା ହେଇଗଲା, ଆଉ 8 ଅଙ୍କ 4 ଅଙ୍କ ମିଶିକି 84 ଗୋଟେ ସଂଖ୍ୟା ହୋଇଗଲା। ତେଣୁ ଆମ ପାଖରେ ବର୍ତ୍ତମାନ ସଂଖ୍ୟା ଅଛି 1, 63, 84। ତେଣୁ ଆମେ ଯେମିତି ହରଣ କରୁ, ଏଠି ମଧ୍ୟ ଠିକ୍ ସେମିତି ଆମେ ହରଣ କରିବା। କିନ୍ତୁ ମନେ ରଖିବା ଯେ ଆମେ ଏଠି ଯେତେ ସଂଖ୍ୟା ପକେଇବା, ଏଠି ସେତେ ସଂଖ୍ୟା ମଧ୍ୟ ପକେଇଦେବ ଏଠି। ତେଣୁ ପ୍ରଥମ ଅଙ୍କରେ ଆମକୁ କ'ଣ ମାଗିଛି? 1 ମାଗିଛି। ତ ଆମକୁ 1 ଦରକାର। ତେଣୁ ମୁଁ ଯଦି ଦେଖ, ଏଠି ମୁଁ ଯଦି 2 ପକେଇମି, ତାହେଲେ ଏଠି ଯଦି ମୁଁ 2 ପକେଇମି, ତ ଏଠି ବି ମୋତେ 2 ପକେଇବା ପାଇଁ ପଡ଼ିବ, ଯାହାଫଳରେ 2 ଦୁଣେ ଏଠି 4 ହେଇଯିବ। ତେଣୁ ମୁଁ ଆଉ ପକେଇ ପାରିବି ନାହିଁ। ତେଣୁ ମୁଁ ଏଠି 1 ପକେଇବି। ତ 1 କେ 1 ଏଠି ହେଲା। ତ ସମସ୍ତେ ବୁଝିପାରିଲ? ତ ଏଠି 1ରୁ 1, ତାକୁ ପ୍ରଥମେ ଆମେ କ'ଣ କରିବୁ ନା ତାକୁ ଆମେ ବିୟୋଗ କରିଦେବୁ। ଠିକ୍ ଅଛି? ବିୟୋଗ କରିଦେଲୁ। ତ ବିୟୋଗ କରିସାରିଲ। ବିୟୋଗ କରିସାରିଲା ପରେ କ'ଣ ହେବ ନା ଏଠି ଯେଉଁ 1ଟା ଯେଉଁ ଆମେ ଏଠି ପକେଇଲୁ, ଏଇ 1ଟା ଏଠି ଆଉ ଥରେ ଆମେ ଲେଖିକି ତାକୁ ଆମକୁ ଆଉ ଥରେ ପ୍ଲସ୍ କରିବା ପାଇଁ ପଡ଼ିବ। ତେଣୁ 1 1 ମିଶିକି ଏଠି ପ୍ଲସ୍ ହେଲା, କେତେ ହେଲା ନା ଏଠି ହେଇଗଲା 2 ହେଲା। ଆମର କେତେ ହେଲା? 2 ହେଲା। ଏଠି ସଂଖ୍ୟା କେତେ ଓହ୍ଲେଇଲା? ଏଠି 6 ଓହ୍ଲେଇବନି, ମୁଁ ତୁମକୁ କହିଛି 6 3 ଗୋଟେ ପେୟାର। ତେଣୁ ଏଠି 63 ଗୋଟେ ସଂଖ୍ୟାଟା ଆମର ଏଠି ଓହ୍ଲେଇଲା। ବୁଝିପାରିଲ? ତେଣୁ ଏଠି 63 ହେଲା। ବର୍ତ୍ତମାନ ଆମର କାମ ରହୁଛୁ ଯେ ଏଠି ରହିଥିଲା, ଦେଖ କଥାଟା ଭଲକି ବୁଝ, ଆମକୁ ଦରକାର 63 ଦରକାର। କେତେ ଦରକାର ଆମକୁ ଏଠି? 63 ଦରକାର। ତ ଆମକୁ 63 ହେଲେ, ଏକ୍ଜାକ୍ଟ 63 ହେଲେ ତ ବହୁତ ଭଲ କଥା, ନହେଲେ ଆମେ 63 ଟିକେ କମ୍ ସଂଖ୍ୟାକୁ ପାଇବା, ବେଶୀ ସଂଖ୍ୟା ହେଲେ ଯିବାନି। ଦେଖ, ତେଣୁ ଏଠି ଅଛି କେତେ? 2 ଅଛି। ତ ଏଠି 2 କଡ଼ର ମୁଁ ଏମିତି କେଉଁ ସଂଖ୍ୟା ଲେଖିମି? ଲେଖିନି। ଦେଖ, ମୁଁ ତୁମକୁ କହିଛି ଏଠି ଯଦି ମୁଁ 4 ଲେଖିମି, ତ ଏଠି ମୋତେ 4 ଲେଖିତେ ପଡ଼ିବ। ମାନେ ଏଠିକି ଯଦି 4 ଲେଖାଯିବ, ଏଠି ତୁମେ ଦେଖ, ଏଠିକି ଦେଖ, 4 ଯଦି ଲେଖାଯିବ ତ ଏଠି ମଧ୍ୟ ମୁଁ 4କୁ ଗୁଣିମି। ତାହେଲେ 4 6 16ରୁ 6 ରଖିନେଲା 1, 4 ଦୁଣେ 8, 1 9। ତ ଏଠି 96 ବାହାରିଲା। ବାବାରେ, ଆମର ଏ ତ 63 ଦରକାର। ଆଚ୍ଛା, 2ରେ 4, ଏଠି ଧର ଯେ 2 ଅଛି, ତ ମୁଁ ଏକଟା 3କୁ ଲେଖିମି। ଦେଖିବା ଯଦି 3 ନେଲେ ହେବ। 3 ନେଲାକୁ ମୁଁ ଏଠି 3 ଗୁଣିଲି, ତାହେଲେ କେତେ ହେଲା? 3 3 9, 3 ଦୁଣେ 6, ଇଏ 69 ହେଇଗଲା, ମାନେ ପାର ହେଇଗଲା। ଇଏ ବି ହେବନି। ଆଚ୍ଛା, ଏଠି 2 ଅଛି, ତ ମୁଁ ଏଠି ଆଉ ଗୋଟେ ଦେଖା ଯଦି 2 ନେମି, ତ ଏଠି କ'ଣ ହେବ? 22 ଦୁଣେ ଆମେ ଏଠି 44 ପାଇବା। ତ ଦେଖ, ଏଠି ଯଦି ମୁଁ 3 ନେଲାକୁ 69 ପାର ହେଇଯାଉଛୁ, ଆଉ ତାହେଲେ ଆମେ 2 ନେବା ଆଉ। ତେଣୁ ଏଠି ଅଛି 2 ଅଛି, ତ ମୁଁ ଏଠି ଆଉ ଗୋଟେ 2କୁ ପକେଇଲି। ଏଠି 2 ପକେଇ, ମାନେ ଏଠି ମୁଁ 2 ପକେଇଲି, ତ ଇଏ ହେଇଗଲା 22 ଦୁଣେ ଏଠି ହେଇଗଲା କେତେ? 44 ହେଇଗଲା। ବୁଝିହେଲା? ତାକୁ ବର୍ତ୍ତମାନ ତୁମେ ବିୟୋଗ କର। ତ ଏଠି 13ରୁ 9 ଗନେ, 13ରୁ 4 ଗନେ କେତେ ହେବ? 9 ହେବ। ଏଠି 5 ଅଛି, 5ରୁ 3 ଗନେ କେତେ ହେବ? 1 ହେବ। ତ ଏଠି ଓହ୍ଲେଇଲା 19। ତାପରେ ଏଠି କେତେ ସଂଖ୍ୟାଟା ଓହ୍ଲେଇବ? ଏଠି ଡାଇରେକ୍ଟ 8 4 84 ସଂଖ୍ୟାଟା ଓହ୍ଲେଇଲା। ମନେ ଅଛି ନା, ଯେମିତି ଏଠି 63ଟା ଓହ୍ଲେଇଥିଲା, ଏଠି ସେରକ 84ଟା ଓହ୍ଲେଇଲା। ତାପରେ ବର୍ତ୍ତମାନ ତୁମର କାମ କ'ଣ ଦେଖ ନା, ଏଠି ଯେଉଁ ରହିଛି 2ଟାକୁ ଆମେ ଯେଉଁ ଏଠି ଯେଉଁ ପକେଇଲୁ, ତମର ମନେ ଥିବ ତ ଏଠି ପ୍ଲସ୍ କରାଯାଏ। ଯେମିତି 1କୁ ଆମେ ଏଠି ପ୍ଲସ୍ କରିଥିଲୁ, ତ ସେମିତି 2କୁ ବର୍ତ୍ତମାନ ଆମେ ଏଠି ପ୍ଲସ୍ କରିବୁ। ତ କେତେ ହେଉଛି ଦେଖ, 2 2 4, 2 କି 2, ତ କେତେ ହେଲା? 2ରେ 4 24 ହେଲା। ତ ବର୍ତ୍ତମାନ ଆମକୁ ସଂଖ୍ୟା କେତେ ମାଗୁଛି ଦେଖ ନା, 1 9 4, 1 9 8 4 ଆମକୁ ସଂଖ୍ୟା ଦରକାର। ଆମକୁ ସଂଖ୍ୟା ଦରକାର 1 9 8 4 ଆମକୁ ସଂଖ୍ୟା ଦରକାର। ଏଠି କେତେ ଅଛି? ଏଠି ଆମର ହାତରେ ଅଛି 24 ଅଛି। କେତେ ଅଛି? 24। ତ ମୁଁ ଏଠି କେଉଁ ସଂଖ୍ୟା ଗୋଟେ ପକେଇମି, ଯେ ସଂଖ୍ୟା ପକେଇବି ଆକୁ ଏଠି ସେଇ ସଂଖ୍ୟା ମୁଁ ଗୁଣିମି, ମୋର ଉତ୍ତର ଆସିବ 1948। ଦେଖ, ତମେ ଏଇନା ତମେ ତ ସେମିତି ଯଦି ଗୋଟେ ପ୍ରଥମ ଥର ମୁଁ ପକେଇଦେମି, ଗୋଟେ ମନ ଇଚ୍ଛା ଗୋଟେ ପକେଇଦେମି, 5 ପକେଇଦେମି, ତ ଏଠି ମୁଁ ପକେଇଦେମି 5। ତେଣୁ 5 ପଞ୍ଚା 25ରୁ 5 ରଖିନେଲା 2, 5 6 20, 22ରୁ 2 ରଖିନେଲା 2, 5 ଜଣେ 10, 2 12। ତ ଏଇ ଉତ୍ତରଟା ବାହାରିଲା, ମାନେ ଉତ୍ତର ବାହାରିଲାନି। ତେଣୁ ତମେମାନେ ଚିନ୍ତା କର, ଏଠି 4 ଅଛି, ଆମକୁ କେତେ ଦରକାର? 4 ଅଛି। ତେଣୁ କେଉଁ ସଂଖ୍ୟାକୁ କେଉଁ ସଂଖ୍ୟା ଦ୍ୱାରା ଗୁଣିଲେ ତାର ଏକକ ଅଙ୍କଟା 4 ଆସିପାରିବ? ଧର ଯେ ଗୋଟେ 2 ଗୁଣିଲେ ହେଇଯିବ, ଯେ 2 ଦୁଣେ 4 ହେବ। ତମେ ଏଠି ବୁଦ୍ଧି ଖଟେଇବ। ଦେଖ, ତ ଏଠି 5 ନେଲା ଆମର ହେଲା କି? ହେଲାନି। ତ ମୁଁ ଯଦି 2, ଏଠି ହେଉଛି 2 4, ମୁଁ ଯଦି ପୁଣି କରିମି, ମୁଁ ଏଠି 2 ଲେଖିମି, ତ ଏଠି 2 ଲେଖିମି ମାନେ ଏଠି ପୁଣି 2 ଗୁଣିମି, ତ କେତେ ହେଲା ନା 2 ଦୁଣେ 4 ହେଲା। ଇଏ 4 ଦୁଣେ କେତେ ହେବ? 8 ହେବ। ଠିକ୍ ଅଛି, 2 ଦୁଣେ 4 ହେବ। ଏ ତ କିଛି ବି ହେଲାନି। ତେଣୁ ଦେଖ, ଏଠି ଯେମିତିକା 4 ହେଲା, ତ ସେମିତି ଆଉ କୁହ, ଆଉ ଗୋଟେ ତୁମମାନେ ମନେ ରଖିଥିବ ଯେ 8 ଅଷ୍ଟା 64, ମାନେ 8କୁ 8 ସାଥିରେ ଗୁଣିଲେ 4 ରହୁଛୁ। ତେଣୁ ଆମକୁ ଏଠି 8 ପକାଇଦେଲେ ବୋଧହୁଏ ବାହାରିଯିବ। ତ ଏଠି 2ରେ 4 24 ଅଛି। ମୁଁ ଏଠି 8କୁ ଲେଖିମି। 8କୁ ଲେଖି ସାରିଲା ପରେ ଯଦି ଏଠି 8 ଲେଖିମି, ଏଠି ବି 8କୁ ମୁଁ ଗୁଣିମି। 8 ଅଷ୍ଟା 64ରୁ 4 ରଖିନେଲା 6, 8 ଚ 32, 6 38ରୁ 8 ରଖିନେଲା 3, 8 ଦୁନେ 16, 17 18 19। ତ ଏଠି ଆମର ଉତ୍ତରଟି ବାହାରି ପଡ଼ିଛି 1948। ତାହେଲେ କେତେ ପକାଇଲେ ହେଲା? ଏଠି 8 ପକାଇଲେ ହେଲା। ଯଦି ମୁଁ ଏଠି ପକେଇଲି 8, ତେଣୁ ଏଠି ମୁଁ ପକେଇମି 8, ଯାହାଫଳରେ 1984 ତମମାନଙ୍କର ଉତ୍ତରଟି ବାହାରି ପଡ଼ିଲା 0। ତେଣୁ ଏଠି ଆମର ଆନ୍ସାର୍ ତାହେଲେ କେତେ ଆସିଲା? ତାହେଲେ ଆମର ଏଠି ଆନ୍ସାର୍ ଆସିଲା 128 ବା 128। ତେଣୁ ଆର ବର୍ଗମୂଳ କେତେ ହେଲା? 128। ତମମାନଙ୍କୁ ମୁଁ ଏଠି ଦୁଇଟା ଡ୍ୟାସ୍ ଦେଇଥିଲି, ଏଠି ମନେ ଅଛି ନା, ଯେ କେଉଁ ସଂଖ୍ୟାକୁ କେଉଁ ସଂଖ୍ୟା ଦ୍ୱାରା ଗୁଣିଲେ ସେ 16384 ହେବ? ତ ସେ ସଂଖ୍ୟାଟା ହେଉଛି 128। ତ 128କୁ 128 ଦ୍ୱାରା ମୁଁ ଯଦି ଗୁଣୁଛି, ତାହେଲେ 16384 ଏଇଟା ଉତ୍ତରରେ ବାହାରିବ। ଠିକ୍ ଅଛି। ତେଣୁ ଆଉ ଗୋଟେ ସେମିତି ମଧ୍ୟ ତୁମମାନେ ଏକ୍ଜାମ୍ପଲ୍ ନେଇକି ବୁଝିବା ପାଇଁ ଚେଷ୍ଟା କର। ଯଦି ତୁମମାନଙ୍କ ମନରେ ଡାଉଟ୍ ରହିଯାଉଛି, ତାହେଲେ ମୋତେ ଜଣାଅ, ତ ମୁଁ ତୁମମାନଙ୍କ ପାଇଁ ଆଉ ଥରେ ଏଇ କ୍ଲାସ୍ଟି ତୁମମାନଙ୍କ ପାଇଁ କରିବି। ଯଦି ଆଉ ଯଦି ବୁଝଉଛି, ତାହେଲେ ତୁମମାନଙ୍କ ପାଇଁ ଲମ୍ବା ଭିଡ଼ିଓ ହେଇଯିବ, ତୁମମାନଙ୍କ ମଧ୍ୟ ଦେଖିବା ପାଇଁ ଇଣ୍ଟରେଷ୍ଟ ହେବନି। ତେଣୁ ସର୍ଟକଟ୍ ଆଉ ଆଚ୍ଛା, ଆଉ ଗୋଟେ ତୁମମାନଙ୍କ ପାଇଁ ଗୋଟେ ସର୍ଟକଟ୍ ଗୋଟେ ବୁଝି ଦେଉଛି, ଗୋଟେ ଇଜି ଅଙ୍କ। ତ ଧରାଯାଉ ଆମେ ଜାଣିଛୁ ଯେ 12ର ବର୍ଗ କେତେ, ଯେ 12ର ବର୍ଗ ହେଉଛି 144, କାରଣ 2 ଦୁଣେ 4, 2 କେ 2, 1 ଦୁଣେ 2, 1 1। ତ ଏଠି 4 4 4। ଆମେ ଜାଣିଛୁ 12ର ବର୍ଗଟା ହେଉଛି 144। ତ ଦେଖ କେମିତି ବାହାରିଲା। ଦେଖ, ମୁଁ ଜାଣିନାହିଁ ଯେ 12ର ବର୍ଗ କେତେ। ମୁଁ ବର୍ତ୍ତମାନ ଏଇ ସୂତ୍ର ପକେଇକି ବାହାର କରିବି, ମାନେ ଏଇ ଫର୍ମୁଲାରେ ବର୍ତ୍ତମାନ ମୁଁ ବାହାର କରିବି। ତ ମୁଁ ଏଠି 144 ପ୍ରଥମେ ଲେଖିଦେନି। ନିୟମ ଅନୁସାରେ ଆମେ ପ୍ରଥମେ ତାହେଲେ କ'ଣ କରିବା ନା ତାକୁ ଆମେ ଯୋଡ଼ା ଯୋଡ଼ା କରିବୁ। ଆମର କେଉଁ ଆଡ଼ୁ? ଏକକ ଘର ଆଡ଼ୁ। ତେଣୁ ଏଠି ଏଇ ଦୁଇଟା ଗୋଟେ ଯୋଡ଼ା, ଇଏ ତାର ଗୋଟେ ଯୋଡ଼ା ହେଇଗଲା। ତ ଏଠି 1 ଅଛି, ଆମକୁ 1 ପକାଇତେ ପଡ଼ିବ, କାହିଁକିନା 2 ପକାଇଲେ ହେବନି ନା। 1 କେ 1 ହେଲା, ଏଠି 0 ଓହ୍ଲେଇଲା, ଏଠି ଏକଟା ଆସିକି ଏଠି ମିଶିବ। ତ ଏଠି 2 ହେଲା, ଏଠି କେତେ ହେଲା? ଏଠି 44 ହେଲା। ତ ଏଠି 2 ଅଛି, ମୁଁ ଯଦି ଏଠି 3 ନେବି ତାହେଲେ କେତେ ହେଉଛୁ? 69 ହେଉଛୁ, ହେଉନି। ତେଣୁ ମୋତେ ଏଠି 44 କରିବା ପାଇଁ ଏଠି 2 ନେବା ପାଇଁ ପଡ଼ିବ। ତ ଏଠି ମୁଁ ପକେଇଦେବି 2। ତ ଏଠି ପକେଇ ମାନେ 2, ମାନେ ଏଠି ପକେଇଦେବି 2। ତ 22 ଦୁଣେ ଏଠି ହେଇଗଲା 44। ତ ଉତ୍ତର ବାହାରି ପଡ଼ିଲା ଆମର ଏଠି 12। ତ ଆଶା କରୁଛି ସମସ୍ତେ ବୁଝିପାରୁଥିବ ଆଜିର ଯେଉଁ କ୍ଲାସ୍ଟି ତୁମମାନଙ୍କ ପାଇଁ ମୁଁ ଯେଉଁ ଆଣିଥିଲି। ତ ଆଗକୁ ଏମିତି ଅନେକ ସାରା କ୍ଲାସେସ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବ। ଏବଂ ତୁମମାନଙ୍କ ବହିରେ ଯେଉଁ ଅଛି, ଯେଉଁ ସେକେଣ୍ଡଟା ଦେଇଛି ଯେ 66049, ଏଇଟାର ତୁମମାନେ ବାହାର କରିବା ପାଇଁ ଚେଷ୍ଟା କର। ତୁମମାନଙ୍କୁ ଏଇଠି ଦେଇ ବି ଦେଇଛି ତାର କେମିତି କ'ଣ ସଲ୍ୟୁସନ୍ ହେଇଛି। ଯଦି ତୁମମାନେ ନ ବୁଝିପାରୁଛ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ଆଉ ଥରେ ଆଉ ଗୋଟେ କ୍ଲାସ୍ରେ ତୁମମାନଙ୍କ ପାଇଁ ବୁଝେଇଦେବି। ଠିକ୍ ଅଛି,